ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ, ଆପଣଙ୍କର ନାମ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି କିମ୍ବା ଆପଣଙ୍କର ଜନ୍ମସ୍ଥାନ ଲେଖନ୍ତୁ। ଏହା ସହିତ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖନ୍ତୁ, କେଉଁ ଭାବରେ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି। ଜନ୍ମ ତାରିଖ ଏବଂ ଜନ୍ମ ସମୟ ବି ଆପଣ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇପାରିବ। ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁମାନେ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଦେବସ୍ମିତା ପାଢ଼ୀ। ତାଙ୍କର ପ୍ରଶ୍ନ ରହିଛି, ଚାକିରି ଯୋଗ ଜନ୍ମଜାତକରେ ଅଛି କି ନାହିଁ, କେବେ ଏହା ପ୍ରାପ୍ତି ହେବ? ତାଙ୍କର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ଲଗ୍ନ ହେଉଛି ଧନୁ। ଧନୁ ଲଗ୍ନରେ କେତୁ, ଷଷ୍ଠ ସ୍ଥାନରେ ଶନି ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ଏକାଦଶ ସ୍ଥାନରେ ରବିଙ୍କ ସହିତ ବୁଧ, ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ରହିଛି। ଶନି ଷଷ୍ଠ ସ୍ଥାନରେ ରହିଛନ୍ତି, ତେଣୁ ଚାକିରି ପ୍ରାପ୍ତି ହେବା ପାଇଁ ଶୁଭ ଯୋଗ ରହିଛି। କିନ୍ତୁ ସବୁକିଛି ଆପଣଙ୍କୁ ବିଳମ୍ବରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ଆପଣ ନିଜ ରୋଜଗାରକୁ ନେଇ କଦାପି ସନ୍ତୁଷ୍ଟି ପାଇବେ ନାହିଁ। ଜନ୍ମଜାତକରେ ପ୍ରାୟତଃ ଏବେ ଚାକିରି ବାକିରିର ଯୋଗ ଗୁଡ଼ିକ ଅଳ୍ପ ବହୁତ ଆରମ୍ଭ ହୋଇଗଲାଣି। ରାଶି ଚକ୍ରରେ ପ୍ରାୟତଃ ଏବେ ଶୁଭ ସମୟ ଭୋଗ ହେଉଛି। ଆପଣଙ୍କର କର୍କଟ ରାଶିର ନବମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିଛି ଏବଂ ଲଗ୍ନର ଚତୁର୍ଥ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି। ସେ ଆପଣଙ୍କର କର୍ମଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ନିକଟବର୍ତ୍ତୀ ସମୟ ଯଦି ଦେଖିବା, 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାକିରି ବାକିରିର ଯୋଗ ବଳବତ୍ତର ରହିଛି। ଆପଣ ଏହି ସମୟ ମଧ୍ୟରେ ଚାକିରି ପାଇଁ ଚେଷ୍ଟା ପ୍ରଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ପାଇଁ 24 ମସିହା, 25 ମସିହା ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଘୁନାଥ ସାହୁ, ବିବାହ କେବେ ହେବ, ଲାଇଫ୍ ପାର୍ଟନର ତାଙ୍କର କିପରି ହୋଇଥିବ? ତାଙ୍କର ମେଷ ଲଗ୍ନ, ରାଶି ହେଉଛି ତାଙ୍କର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ବୃହସ୍ପତି କେତୁ, ପଞ୍ଚମରେ ଚନ୍ଦ୍ର, ଦଶମ ସ୍ଥାନରେ ରାହୁ ଶନି ରବି, ନବମ ସ୍ଥାନରେ ବୁଧ, ଏକାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କିଛି ବିଳମ୍ବିତ ବିବାହର ଯୋଗ ରହିଛି। ଆପଣ ଆରେଞ୍ଜ ମ୍ୟାରେଜ କରିପାରନ୍ତି। ଏସବୁ ଯୋଗ ମଧ୍ୟ ଜନ୍ମଜାତକରେ ପ୍ରବଳତମ ରହିଛି। କିନ୍ତୁ ଜନ୍ମଜାତକରେ ଆମେ ଯଦି ଦେଖିବା, କେଉଁ କାରଣରୁ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ ରହୁଛି, ଏଠାରେ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଥିବାରୁ ବିବାହ ସହଜରେ ହୋଇପାରୁନାହିଁ। ତଥାପି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଏ ବର୍ଷ ସେମିତି ପ୍ରବଳତମ ଯୋଗ ଆପଣଙ୍କର ରାଶିରେ କିମ୍ବା ଲଗ୍ନ ଅନୁସାରେ ନାହିଁ। 2023 ମସିହା, 24 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଝିଅ ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣ ରହିବ। ଅତି ସୁନ୍ଦର ଆମେ ଏହାକୁ କହିପାରିବା ନାହିଁ, କିନ୍ତୁ ଅତି ଖରାପ ବି ନୁହେଁ। ଏବଂ ଝିଅଙ୍କର ପରିବାର, ଅର୍ଥାତ ଆପଣଙ୍କର ଶ୍ୱଶୁର ଘରର ଲୋକମାନେ ଟିକେ ଗୋଳମାଳିଆ ସ୍ୱଭାବର ହୋଇପାରନ୍ତି। ବିବାହ ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତୃପ୍ତିମୟୀ ଆଠଗଡ଼ରୁ। ତାଙ୍କର ପ୍ରଶ୍ନ ରହିଛି, ବିବାହ କେବେ ହେବ, ଚାକିରି ବାକିରି କେବେ ହେବ? ଲଗ୍ନ ତାଙ୍କର ମେଷ। ମେଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ରବି, ନବମ ସ୍ଥାନରେ ବୁଧ ମଙ୍ଗଳ, ଦଶମ ସ୍ଥାନରେ ଶୁକ୍ର ବୃହସ୍ପତି, ଏକାଦଶ ସ୍ଥାନରେ ଚନ୍ଦ୍ରକେତୁ, ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତାଙ୍କର ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ରାଶି ହେଉଛି ତାଙ୍କର କୁମ୍ଭ ରାଶି। ଯଦି ବିବାହର ଯୋଗ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ଦଶମ ସ୍ଥାନରେ ନିଚସ୍ଥ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହିଛନ୍ତି ଏବଂ ଜନ୍ମଜାତକରେ ଶନି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତେଣୁ ଏଠାରେ ବିଳମ୍ବିତ ବିବାହର ଯୋଗ କିଛି ବଳବତ୍ତର ରହିଛି। ଆପଣ ଦେଖାଚାହାଁ କରୁଥାନ୍ତୁ। ଏ ବର୍ଷ କିଛି ନା କିଛି ଅଳ୍ପ ବହୁତ ଯୋଗ ରହିଛି, ଅର୍ଥାତ୍ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିଛି। 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହ ଯୋଗ ରହିବ। ତତ୍ପରେ ମଧ୍ୟ ସେ ସମୟଠାରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରବଳତମ ଯୋଗ ରହିଛି। ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇପାରେ, କିନ୍ତୁ ଜାତକରେ ବୃହସ୍ପତି ନିଚସ୍ଥ ଏବଂ ଶନିଙ୍କର ପ୍ରଭାବ ବିଳମ୍ବ ସୃଷ୍ଟି କରୁଥିବାରୁ ବେଳେବେଳେ ସବୁ ଥାଇ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ତେଣୁ ପ୍ରତ୍ୟେକ ଦିନ ମା କାର୍ତ୍ତିକେୟନୀଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କଲା ପରେ ଘରେ ପ୍ରାୟତଃ ଏ କାମ ଗୁଡ଼ିକ ଶୁକ୍ଳ ପକ୍ଷର ଶୁକ୍ରବାର ଠାରୁ ଆପଣ ଆରମ୍ଭ କରି ଦିଅନ୍ତୁ ଏବଂ ସ୍ନାନ ଜଳରେ ହଳଦୀ ପକାଇ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରନ୍ତୁ। ମଥାରେ ହଳଦୀର ତିଳକ ଲଗାନ୍ତୁ। ଏହା ସହିତ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ କଦଳୀ, ଚିନି ଏବଂ କ୍ଷୀରରେ ପଣା ପ୍ରସ୍ତୁତ କରି ଭୋଗ ଲଗାଇ ଗଛ ଚତୁଃପାର୍ଶ୍ୱରେ 7 ଥର ଆପଣ ବୁଲି ଆସନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବିବାହକୁ ନେଇ ବିଳମ୍ବତା ଲାଗି ରହିଛି, ତାହା ମଧ୍ୟ ଶୀଘ୍ର ଦୂରୀଭୂତ ହେବ। ଏବଂ ଚାକିରି ବାକିରିର ଯୋଗ ଜନ୍ମଜାତକରେ ରହିଛି। ପ୍ରାୟତଃ ଯଦି ଦେଖିବା, ଚାକିରି କେବେ ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କର କର୍ମ ଭାବର ଗ୍ରହ ଶନି ବ୍ୟୟ ଭାବରେ ରହିଛନ୍ତି, ତେଣୁ ବିଳମ୍ବର ସୂଚନା ଏହା ଦେଉଛି। ତଥାପି ଆପଣ ଚେଷ୍ଟା କରୁଥାନ୍ତୁ। 2026 ମସିହା ଏପ୍ରିଲ ମାସ ମଧ୍ୟରେ ଚାକିରି ହେବାର ପ୍ରବଳତମ ଯୋଗ ରହିଛି। ଏବେ ଅଳ୍ପ କିଛି ଯୋଗ ଆପଣଙ୍କର ଜାତକ ଅନୁସାରେ ଭୋଗ ହେଉଛି। ଯେହେତୁ ଶନି ବ୍ୟୟରେ ରହିଛନ୍ତି, ଏହା କିଛି ବିଳମ୍ବ ବା ଡିଲେ ମଧ୍ୟ କରାଇବାର ସମ୍ଭାବନା ରହିଛି। ଦୂର ସ୍ଥାନରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ନିକଟବର୍ତ୍ତୀ ସମୟ ଯଦି ଦେଖିବା ଚାକିରି ବାକିରିକୁ ନେଇ, ଆସନ୍ତା ବର୍ଷ ଫେବୃଆରୀ ମାସ ଯାକେ ବଳବର୍ତ୍ତ ରହିଛି। ଏହି ସମୟରେ କିଛି ଅଳ୍ପ ଛୋଟମୋଟ ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରଶାନ୍ତ ସାହୁ ଖଇରାରୁ, ତାଙ୍କର ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ସିଂହ ଲଗ୍ନ। ବିବାହ କେବେ ହେବ ଏବଂ ଝିଅ କ'ଣ କର୍ମ କରୁଥିବେ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ କେତୁ, ପଞ୍ଚମ ସ୍ଥାନରେ ଶନି ବକ୍ରି, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ରମଙ୍ଗଳ, ଦଶମ ସ୍ଥାନରେ ବୁଧ, ଶୁକ୍ର, ବୃହସ୍ପତି, ଏକାଦଶ ସ୍ଥାନରେ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଏଠାରେ ଶନି ବିଳମ୍ବ ସୃଷ୍ଟି କରୁଛନ୍ତି ଏବଂ ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ମଧ୍ୟ ରହିଛି ଉଭୟ ଚନ୍ଦ୍ରକୁଣ୍ଡଳୀ ଏବଂ ଲଗ୍ନ କୁଣ୍ଡଳୀ ଅନୁସାରେ। ତେଣୁ ଦାମ୍ପତ୍ୟ ଜୀବନକୁ ଏହା ସାମାନ୍ୟ ପରିମାଣରେ କିଛି ପ୍ରଭାବିତ କରିପାରେ। ଜାତକ ମେଳକ କରି ଆପଣ ବିବାହ କରିବା ଉଚିତ। ଏ ବର୍ଷ ବିବାହକୁ ନେଇ ସେମିତି ପ୍ରବଳତମ ଯୋଗ ଗୁଡ଼ିକ ନାହିଁ, ତଥାପି ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। ଆସନ୍ତା ବର୍ଷ 2023 ମସିହା ଏବଂ 24 ମସିହାରେ ପ୍ରବଳତମ ବିବାହର ଯୋଗ ଗୁଡ଼ିକ ରହୁଛି। ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବା ପାଇଁ ଯୋଗ ରହୁଥିବାରୁ ଆପଣ କିଛି ସାମାନ୍ୟତମ ପ୍ରତିକାର ମଧ୍ୟ କରାଇ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଆପଣ ଲେଖିଛନ୍ତି ଯେ ଝିଅ କ'ଣ କରୁଥିବ। ଯେହେତୁ କର୍ମଯୋଗ ଗୁଡ଼ିକ ପ୍ରାୟତଃ ଜାତକରେ ରହିଛି, ଯଦି ଆମେ ସ୍ତ୍ରୀକୁ ଏଠାରେ ବିଚାର କରିବା, ହୁଏତ ସେ କର୍ମଜୀବୀ ମହିଳା ହୋଇପାରନ୍ତି କିମ୍ବା ଚାକିରି ବାକିରି କୌଣସି କ୍ଷେତ୍ରରେ କରୁଥିବାର ଅଧିକ ସମ୍ଭାବନା ଏ ଜନ୍ମଜାତକରେ ରହିଛି। ସ୍ୱଳ୍ପ ମଧ୍ୟବିତ୍ତ ପରିବାରରେ ଆପଣଙ୍କର ବିବାହ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭଶ୍ରୀ ନାୟକ, ତାଙ୍କ ପୁଅଙ୍କ ବିଷୟରେ ପ୍ରଶ୍ନଟିଏ ରହିଛି। ସେ +2 ସାଇନ୍ସ ଏବେ ଆଡ଼ମିସନ୍ କରିଛି। ଫ୍ୟୁଚରରେ ସେ କେଉଁ ଲାଇନରେ ଗଲେ ସଫଳତା ପ୍ରାପ୍ତି କରିବ, ମେଡ଼ିକାଲ ନା ଇଞ୍ଜିନିୟରିଂ ନା ଏଗ୍ରିକଲଚର ଲାଇନ୍? ତାଙ୍କର ମେଷ ଲଗ୍ନ, ବିଛା ରାଶି, ଜ୍ୟେଷ୍ଠ ନକ୍ଷତ୍ର। ଲଗ୍ନ ତାଙ୍କର ମେଷ, ମେଷ ଲଗ୍ନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ରବି, ବୁଧ, ଶନି, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ର ଏବଂ କେତୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପୁଅଙ୍କର ଜନ୍ମଜାତକରେ ପ୍ରଥମ ପ୍ରାୟୋରିଟି ଯଦି ଦେଖିବା, ସେ ଏଗ୍ରିକଲଚର ଲାଇନରେ ଅଧିକ ସଫଳତା ପାଇବାର ଯୋଗ ରହିଛି ଏବଂ ଦ୍ୱିତୀୟ ଅପସନ୍ ହେଉଛି ଇଞ୍ଜିନିୟରିଂ କ୍ଷେତ୍ର। ଯେହେତୁ ଲଗ୍ନରେ ମଙ୍ଗଳ ବସିଛି, ମଙ୍ଗଳ ଶନିଙ୍କ ସହିତ ସମ୍ବନ୍ଧ ରଖିଛି, ଏଗ୍ରିକଲଚର ଲାଇନରେ ଅଧିକ ସଫଳତା ତାକୁ ମିଳିବ। ନଚେତ ମଙ୍ଗଳ, ଶନି, ବୁଧଙ୍କର ଯୋଗ ରହୁଥିବାରୁ ଏଠାରେ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ଏ ପିଲାକୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଭାଷ ମହାନ୍ତି, ତାଙ୍କର ପ୍ରଶ୍ନ ରହିଛି ବିବାହ କେବେ ହେବ, ଚାକିରି ବାକିରିର ଯୋଗ କ'ଣ ରହିଛି। ତାଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ, ରାଶି ମଧ୍ୟ କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର। କର୍କଟ ଲଗ୍ନରେ ଶୁକ୍ର, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଚାରିଗୋଟି ଗ୍ରହଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଅଧିକାଂଶ ଗ୍ରହ ଲଗ୍ନରେ ଅବସ୍ଥାନ କରିଛନ୍ତି। ଯେହେତୁ ଷଷ୍ଠାଧିପତି ଲଗ୍ନରେ ବୃହସ୍ପତି ଉଚ୍ଚସ୍ଥ ରହିଛନ୍ତି ଏବଂ ମଙ୍ଗଳଙ୍କ ସହିତ ଯୋଗ ହୋଇ ରହିଛନ୍ତି, ଚାକିରି କ୍ଷେତ୍ରରେ ଭଲ ସୁଯୋଗ ବା ସଫଳତା ମିଳିବାର ସମ୍ଭାବନା ରହିଛି। ଯେହେତୁ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ଶୁକ୍ରରେ ବୃହସ୍ପତିଙ୍କର ସମୟ ଚାଲୁଛି, ଚାକିରିକୁ ନେଇ ସମ୍ଭାବନା ଗୁଡ଼ିକ ବଳବତ୍ତର ରହିଛି। ଆସନ୍ତା ବର୍ଷ ମଧ୍ୟରେ ଚାକିରି କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ତତ୍ପରେ ପ୍ରାୟତଃ ଶୁକ୍ର ଯେତେବେଳେ ଶନିଙ୍କର ସମୟ ଚାଲିବ, ନଭେମ୍ବର ମାସ ପରଠାରୁ ବିବାହକୁ ନେଇ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ବିବାହ ପ୍ରାୟତଃ ବିଳମ୍ବିତ ରହିଛି, ବୟସ ପାଖାପାଖି ବହୁତ ମଧ୍ୟ ହୋଇଗଲାଣି। ଯେହେତୁ ଶନି ବକ୍ରି ରହିଛନ୍ତି, ଚନ୍ଦ୍ରଙ୍କୁ ପୀଡ଼ିତ କରୁଛନ୍ତି ଏବଂ ଶୁକ୍ରଙ୍କୁ ପୀଡ଼ିତ କରୁଛନ୍ତି, ଆପଣଙ୍କର କୁଟୁମ୍ବ ଭାବର ଗ୍ରହ ରବି ଗ୍ରହଣ ଯୋଗରେ ପୀଡ଼ିତ ରହୁଥିବାରୁ ବିବାହକୁ ନେଇ ପ୍ରାୟତଃ କିଛି ବିଳମ୍ବିତ ଯୋଗ ଅଧିକ ରହିଛି। ପ୍ରସ୍ତାବ ଫାଇନାଲ ସହଜରେ ହୋଇନପାରେ। ତଥାପି ନଭେମ୍ବର ମାସ ପରଠାରୁ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଆପଣ ଏବେଠାରୁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଏବେ ବି ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିଛି, ତେଣୁ 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ ଶୁଭ ଯୋଗ ଗୁଡ଼ିକ ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣ ଯଦି ପ୍ରଶ୍ନର ଉତ୍ତର ପାଇନାହାନ୍ତି, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।